ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ସବୁଦିନ ପରି ଆଜି ମଧ୍ୟ ଶାସ୍ତ୍ରରେ ଏକ ସୁନ୍ଦର ନିର୍ଯାସ ସହିତ ଆରମ୍ଭ କରିବା କାର୍ଯ୍ୟକ୍ରମ। ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତୋ ନରଃ ଦେଶ କାଳ ବଳଂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ। କହିଲେ, ବଗ ଯେତେବେଳେ ମାଛକୁ ଜଳରେ ଦେଖେ, ସିଏ ଅନେଇକରି ବସେ। ସ୍ଥାନ କାଳ ପତ୍ରର ଆବଶ୍ୟକତା ସେ ମନେ କରେ, କେତେବେଳେ କେଉଁ ମୁହୂର୍ତ୍ତରେ କେମିତି ଅବସ୍ଥାରେ ମାଛ ଥିବ ଏବଂ ମୁଁ ଝାମ୍ପ ମାରିଲେ ତାକୁ ଧରିପାରିବି। ସହଜରେ ସେ ମାଛକୁ ହଠାତ୍ ଦେଖୁ ଦେଖୁ ସେ କାବୁ କରେନି। ଠିକ୍ ସେମିତି ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ ଅଛି ଏବଂ ଆପଣଙ୍କ ପାଖରେ ସମୟକୁ ପରଖିବାର ଜ୍ଞାନ ଅଛି, ତେବେ ଆପଣଙ୍କ ଶକ୍ତି କାମରେ ଆସିବ। ଯଦି ଆପଣ ସମୟକୁ ପରଖି ପାରିବେନି, ଆପଣଙ୍କ ପାଖରେ ଧୈର୍ଯ୍ୟ ନେଇ, ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ, କୌଣସି କାର୍ଯ୍ୟରେ ଆପଣ ସଫଳ ହେବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 2/11/2020 ସୋମବାର। ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦ୍ୱିତୀୟା, ରାତ୍ର 1:14 ପରେ ତୃତୀୟା ହେବେ। ନକ୍ଷତ୍ର କୃତିକା, ରାତ୍ର 11:49 ପରେ ରୋହିଣୀ ଭୋଗ ହେବେ। ଯୋଗ ରାହୁକାଳ ଆରମ୍ଭ ହେଉଛନ୍ତି ପ୍ରାତଃ 7:16ରୁ 8:41ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ରାତି 11:49 ପରେ ବୃଷ ରାଶି, ରୋହିଣୀ ନକ୍ଷତ୍ର ଭୋଗ ହେବେ। ଆଜି ଅମୃତ ବେଳାର ସମୟ ପ୍ରାତଃ 5ଟା 52ରୁ 7ଟା 22, ଦିବା 8ଟା 52ରୁ 11ଟା 7, ରାତ୍ର 7ଟା 41ରୁ 11ଟା 4, ରାତ୍ର 2ଟା 28ରୁ 3ଟା 19। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 52ରୁ 7ଟା 16, ଦିବା 8ଟା 52ରୁ 11ଟା 7, ରାତ୍ର 7ଟା 41ରୁ 9ଟା 54, ରାତ୍ର 2ଟା 28ରୁ 3ଟା 19। ଆଜି ବିଛା ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତବାର ମିଥୁନ ରାଶି ପାଇଁ। ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ବୃଷ ରାଶିରେ ରହିବେ ରାହୁ ଆଉ ଚନ୍ଦ୍ରମା, କନ୍ୟା ରାଶିରେ ଶୁକ୍ର, ତୁଳା ରାଶିରେ ରବି ବୁଧ, ବିଛା ରାଶିରେ କେତୁ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଏଇଟ୍ ଅଫ୍ ୱାନ୍ସ, ଦ ଫୁଲ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଅର୍ଥକୁ ନେଇକି କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣ ନେବେ ନାହିଁ। ଦ୍ୱିତୀୟ ଭାବରେ ରାହୁଚନ୍ଦ୍ରଙ୍କର ଅବସ୍ଥାନ, ଦ ଫୁଲ୍ କାର୍ଡ଼ ବି ଆସୁଛନ୍ତି। ବେପରୁଆ ହେଇଯିବେ। କୌଣସି କଥା ପ୍ରତି ଆପଣଙ୍କର ଏତେ ବେଶୀ ଖାତିର ରହିବନି, ଆତ୍ମୀୟତା ରହିବନି। ଗୋଟେ ବେପରୁଆ ଭାବରେ କୌଣସି ବି କାର୍ଯ୍ୟ ଆରମ୍ଭ କରିବେ, ଶେଷ କରିବାକୁ ଚାହିଁବେ। ଅନ୍ୟମାନଙ୍କ ପ୍ରତି ସମ୍ମାନ ବୋଧ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛନ୍ତି। କାହା ସହିତ କଥା ହେଲା ବେଳେ ହୁଏତ ଟଙ୍ଗ ସ୍ଲିପିଂ ହେବାର ବହୁତ ସାରା ସମ୍ଭାବନା ଅଛି, କିନ୍ତୁ ଏତେ ବି ଖରାପ ନୁହେଁ ଆଜିର ଦିନ। ଦ ଫୁଲ୍ କାର୍ଡ଼ କହୁଛନ୍ତି ଯେ ଆପଣଙ୍କୁ ଆଜିର ଦିନରେ ନିଜ ଗୁରୁଜନ, ଅଭିଭାବକ ଏମାନଙ୍କ କଥା, ଏମାନଙ୍କ ଆଡ଼ଭାଇସ୍କୁ ସମ୍ମାନ ଦେବାର ଅଛି। ଏବଂ ଆର୍ଥ ଫାୟାର ଏନର୍ଜିର କଥା କହୁଛନ୍ତି ଯେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଶେଷ କରିବେ, ସଫଳତା ବି ପାଇବେ, କର୍ମକ୍ଷେତ୍ରରେ ସଫଳତା ପାଇବେ। ହନୁମାନ ଚାଳିଶାର ପାଠ କରନ୍ତୁ। Three of pentacles, seven of sword, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କର୍ମ ପାଇଁ ପ୍ରଶଂସା ଲଭିବେ। କର୍ମ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। ପାରିବାରିକ ଜୀବନରେ ବିନା କଥାରେ କଥା କଟାକଟି ଏମିତି ଘଟିପାରେ। ଆପଣଙ୍କୁ ଟିକେ ଚୁପ୍ ରହିବାର ଅଛି, ସାଇଲେଣ୍ଟ ରହିବାର ଅଛି। ଲଗ୍ନସ୍ଥ ଚନ୍ଦ୍ରମା ହେଲେ ମଧ୍ୟ ଲଗ୍ନସ୍ଥ ରାହୁ ଗ୍ରହଣ ଯୋଗ ତିଆରି କରିବେ। ଅନେକ କିଛି ଆଶା, ଅନେକ କିଛି ସ୍ୱପ୍ନ ଅନ୍ୟମାନେ ଦେଖେଇବେ, ଆପଣ ବି ଦେଖିବେ, କିନ୍ତୁ ତାହା ବାସ୍ତବତାର ରୂପ ହୁଏତ ନ ନେଇପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ସୁନ୍ଦରକାଣ୍ଡର ପାଠ କରନ୍ତୁ।
Ace of Swords, Queen of Swords ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ରାହୁଚନ୍ଦ୍ର, Ace of Swords, Queen of Swords। ଆପଣଙ୍କୁ କେହି ବ୍ୟକ୍ତି ପ୍ରାଧାନ୍ୟ ନ ଦେଇ ଆପଣଙ୍କୁ ଅଣଦେଖା କରିପାରେ, ପାତରଅନ୍ତର ଭାବରେ ଶିକାର ହେଇପାରନ୍ତି। ଆପଣ ଯେମିତି ଖୋଲା ମିଜାଜରେ ଅଛନ୍ତି, ଆପଣ ଯେମିତି ଖୋଲା ମାଇଣ୍ଡେଡ଼ ଅଛନ୍ତି, ସେମିତି ଅନ୍ୟମାନେ ଆଜିର ଦିନରେ ହେବେନି। ଆର୍ଥିକ ବୃଦ୍ଧିରେ ହାନି ଘଟିପାରେ, ଅଯଥାରେ ଅର୍ଥବ୍ୟୟ ହେଇପାରେ। କିଛି ଅଯଥା କାରଣକୁ ନେଇ ମାନସିକ ଶାନ୍ତି ଘଟିପାରେ। ଯାନବାହନ ସୁଖ କମ୍ ରହିଛନ୍ତି। ଯାନବାହନଠୁ ଟିକେ ଆପଣ ଦୂରେଇକି ରହିବେ, ସତର୍କତା ଅବଲମ୍ବନ କରିବେ। ସନ୍ତାନ ବର୍ଗରେ କୌଣସି କଥାକୁ ନେଇକରି ଚିନ୍ତା ବଢ଼ିପାରେ। ଦୂରସ୍ଥାନକୁ ଭ୍ରମଣ କରିବେ ନାହିଁ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Eight of Cups, Four of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରିୟ ପରିଜନ, ପ୍ରିୟ ମଣିଷ, ଆପଣାର ମଣିଷ, ହୃଦୟର ମଣିଷ ସହିତ ଭେଟ ହୋଇପାରେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କ ପାଇଁ ସୁଖର ନିଶ୍ଚିତ ଭାବରେ ଆବାହନୀ ସଙ୍ଗୀତ ଭଳି ଲାଗିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଏକାଦଶ ଭାବରେ ରାହୁଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର କଥା କହୁଛନ୍ତି। ସ୍ୱାସ୍ଥ୍ୟରେ ହାନି ଘଟିପାରେ, ନିଜ ହେଲ୍ଥର କେୟାର ନିଅନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ରାସ୍ତା, କିଛି ନୂଆ ଦିଗ ନିଶ୍ଚୟ ଭାବରେ ଦେଖାଇବ। ଆପଣ ଭାବୁଥିବା କଥା ସତ ହେବ। ଚିନ୍ତା କରୁଥିବା କାର୍ଯ୍ୟ ଆଜିର ଦିନରେ ସମାପନ କରିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Emperor, King of Swords ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦ୍ୱିତୀୟ ଭାବରେ ରବି ବୁଧ, ଦ୍ୱିତୀୟ ଭାବରେ ଶୁକ୍ର, ତୃତୀୟ ଭାବରେ ରବି ବୁଧ ଏବଂ The Emperor, King of Swords, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କଥା କହୁଛନ୍ତି। ସାମାନ୍ୟ ଧାର୍ମିକ ଚିନ୍ତନ ମନ୍ଥନରେ ମନ ଦେଇପାରନ୍ତି। ଧର୍ମପୀଠକୁ ଯିବାକୁ ଇଚ୍ଛା ହେଇପାରେ। ଭକ୍ତିଭାବ ଆପଣଙ୍କ ଭିତରେ ଉଦ୍ରେକ ହେଇପାରେ। କାହାକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାକୁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ପିତାପୁତ୍ର ସମ୍ପର୍କ ମଧୁରତାର ଭରିଯିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ପାଇପାରନ୍ତି, କିନ୍ତୁ ପତିପତ୍ନୀଙ୍କ ଭିତରେ ବିନା କଥାରେ କଥା କଟାକଟି, ତୁ ତୁ ମେ ମେ ଘଟିପାରେ। ଅନେକ କିଛି କାର୍ଯ୍ୟ ଆରମ୍ଭ କରିବେ, ଅନେକ କିଛି କାର୍ଯ୍ୟ ମଧ୍ୟ ଆପଣ ଶେଷ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Two of Wands, Four of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ କାର୍ଯ୍ୟ ଆରମ୍ଭ କରିବେ ଏକା, କାହା ଉପରେ ନିର୍ଭର ନ କରି, କାହା ଉପରେ ଭରସା ନ କରି ଗୋଟେ ଫୁଲ୍ ଦମ୍ରେ କିଛି ଗୋଟେ କାର୍ଯ୍ୟ ଆଜିର ଦିନରେ ଆରମ୍ଭ କରିପାରନ୍ତି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବଢ଼ିଆ କଥା କହୁଛନ୍ତି ଯେ ଆପଣଙ୍କୁ କିଛି ପ୍ରାପ୍ତିର ସହିତ ଆଜିର ଦିନ ଆରମ୍ଭ ହୋଇପାରେ, ଶେଷ ମଧ୍ୟ ହୋଇପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଉଛନ୍ତି। ଆନନ୍ଦିତ ରହିବେ ଆପଣ। ଆପଣଙ୍କ ଭିତରେ ଆନନ୍ଦର ବାସ୍ନାଟି ଆସିପାରେ। ଆପଣଙ୍କ ଭିତରେ ମାନସିକ ଶାନ୍ତି ଆସିପାରେ। ଆପଣ ଆଜିର ଦିନରେ କିଛି ନୂଆ ସ୍ୱପ୍ନ ଦେଖିପାରନ୍ତି, ସେ ସ୍ୱପ୍ନ ବାସ୍ତବତାର ରୂପ ନେଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ତୁଳା ରାଶି, King of Cups, Ten of Cups, ଉଭୟ ଇମୋସନାଲ ଆଟାଚମେଣ୍ଟର କଥା କହୁଛନ୍ତି। ଦ୍ୱାଦଶ ଭାବରେ ଶୁକ୍ର ହେଲେ ମଧ୍ୟ ଲଗ୍ନସ୍ଥ ରବି ବୁଧ ଏବଂ ଅଷ୍ଟମ ଭାବରେ ରାହୁଚନ୍ଦ୍ର। ଶତ୍ରୁମାନଙ୍କୁ ପ୍ରଶମିତ କରିବାର ଅଛି, ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରିବାର ଅଛି। ତୁଳା ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କଠୁ ଦୂରେଇକି ରୁହନ୍ତୁ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ମୋଟେ ବି ପଶନ୍ତୁ ନାହିଁ। ସ୍ୱାଧୀନ ଭାବରେ ମତବ୍ୟକ୍ତ ଯଦି ବା ଆପଣ କରିବାକୁ ଚାହୁଁଛନ୍ତି, ଯେଉଁ କଥା ଆପଣଙ୍କୁ ଅସୁବିଧାରେ ପକାଇବ ସେ କଥା ନ କହି ଚୁପ୍ ରହିଯିବା ଆପଣଙ୍କ ପାଇଁ ଶ୍ରେୟସ୍କର। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିଲେ ମଧ୍ୟ ବାହ୍ୟ ଶତ୍ରୁଙ୍କ କବଳରୁ ଆପଣଙ୍କୁ ରକ୍ଷା ପାଇବାକୁ ପଡ଼ିବ। କୌଣସି ଏକ କାମରେ ଅଯଥାରେ ଅନ୍ୟମାନେ ବାଧା ସୃଷ୍ଟି ଆଣିପାରନ୍ତି। ଅର୍ଥକୁ ନେଇ କିଛି ଟେନସନ୍ ଆପଣଙ୍କ ଭିତରେ ଆସିପାରେ। ନ କହିବା ଲୋକ ଆପଣଙ୍କ ସାମ୍ନାରେ କହିବାର ସାହସ କରିବ। ମଙ୍ଗଳାଙ୍କର କବଚ ପାଠ କରନ୍ତୁ। The Hermit, Seven of Wands ଆସୁଛନ୍ତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୁଅ ଦେଖେଇବେ। କାହାକୁ ଅପେକ୍ଷା ନ କରି ନିଜେ ନିଜ କର୍ମକ୍ଷେତ୍ରରେ ଆଗେଇ ଯିବେ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନର ମାହୋଲ ଆସିବ। ମୁଖାପିନ୍ଧା ମଣିଷମାନଙ୍କୁ ଚିହ୍ନି ସାରିଲା ପରେ କିଛି ଲୋକଙ୍କଠୁ ଦୂରେଇ ଯିବାକୁ ଇଚ୍ଛା ହେବ। କିଛି ଲୋକଙ୍କ ସହିତ ସମ୍ପର୍କ ବାନ୍ଧିବାକୁ ବି ଇଚ୍ଛା ହେବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଏତେ ଆନନ୍ଦଦାୟକ ନ ରହିପାରେ। ଦ୍ୱାଦଶରେ ରବି ବୁଧ ପିତାପୁତ୍ର ସମ୍ପର୍କରେ ହାନି କରିବ ଏବଂ ପିତୃକଷ୍ଟ ଆଣିପାରେ। ବାପା ମାଆଙ୍କ ଶାରୀରିକ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ରହିପାରନ୍ତି। ଗୋଟେ ମୁକ୍ତ ଭାବରେ କିଛି ଗୋଟେ ଡିସିସନ୍ ନ ନେଇପାରିବାର ଦୁଃଖ ଆପଣଙ୍କୁ ଆତ୍ମଗୋପନ କରିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦ ହିରୋପାନ ଟେମ୍ପରାନ୍ସ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସୌଭାଗ୍ୟର ତାଲା, ସୌଭାଗ୍ୟର ଚାବି ଆପଣ ପାଇଛନ୍ତି ବୋଲି ଏମିତି ବୋଧ ହେଇପାରେ। ଟେମ୍ପରାନ୍ସ, ସାତରଙ୍ଗୀ ଇନ୍ଦ୍ରଧନୁର ମାୟା ଭିତରେ ଆପଣ ବନ୍ଦୀ ହେଇଯାଇପାରନ୍ତି। କାହା ପ୍ରତି ଆକର୍ଷଣ ବଢ଼ିପାରେ। ଟେମ୍ପରାନ୍ସ କାର୍ଡ଼ ସାଙ୍ଗକୁ ସପ୍ତମ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଜୀବନଚର୍ଯ୍ୟାରେ କିଛି ରୋମାଣ୍ଟିଜିମ୍ ଭରି ଦେଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଆଣିବ। କିଛି ଗିଫ୍ଟ, କିଛି ଉପହାର ଆଜିର ଦିନରେ ଆପଣଙ୍କୁ କେହି ଦେଇପାରେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର କଟିପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମୋଦ ପ୍ରମୋଦଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ରହିବ। ଯାନବାହନ ସୁଖର କଥା ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Ten of Wands, Knight of Cup, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଯେଉଁମାନେ ସାହାଯ୍ୟ ପାଇଥିଲେ ସେମାନେ ଆଜି ଭୁଲିଯିବେ। ଆପଣ ନିଜେ ନିଜ ଗୋଡ଼ର ବଳରେ ନିଜ ବୁଦ୍ଧିମତାର ପରିଚୟ ଦେଇ ନିଜ କାର୍ଯ୍ୟକୁ ଶେଷ କରିବେ, ଆରମ୍ଭ ବି କରିବେ। ନାଇଟ୍ ଅଫ୍ କପ୍ସ ଭ୍ରମଣ ସୁଖର କଥା କହୁଛନ୍ତି। ନାଇଟ୍ ଅଫ୍ କପ୍ସ ଅନ୍ୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ଦେଖେଇବାର କଥା କହୁଛନ୍ତି। ମକର ରାଶିରେ ଶନିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷର ବାତାବରଣ ଯଦି ବା ତିଆରି କରିଛନ୍ତି, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ପାରିବାରିକ ସୁଖ, ଆପଣାର ମଣିଷମାନଙ୍କ ସହିତ ସଂଲଗ୍ନ ହେବାର ଆନନ୍ଦ ଦେବେ। ଜୀବନଚର୍ଯ୍ୟାରେ ନୂତନତା ଆଣିବେ। ନିଜକୁ ସୁଖୀ ରଖିବାର ଏକ ସୁନ୍ଦର ସୂତ୍ର ଆପଣ ଆଜିର ଦିନରେ ପାଇପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of Cups, the Hangman, କୁମ୍ଭ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ କାର୍ଯ୍ୟ ଶେଷ ନ କଲା ପର୍ଯ୍ୟନ୍ତ ଆପଣ ନିଜେ ଶାନ୍ତ ହୋଇ ବସିପାରିବେ ନାହିଁ। କିଛି ଗୋଟେ କାର୍ଯ୍ୟ ନ ସାରିକି ଆପଣ ଚୁପ୍ ହେଇ ବସିବେନି। କୌଣସି ଏକ କାର୍ଯ୍ୟକୁ ଶେଷ କରିବେ ଏବଂ ନିଶ୍ଚିତ ଭାବରେ କର୍ମ ଜୀବନରେ ଆଜି ଆପଣଙ୍କ ପାଇଁ ଗୋଟେ ଆନନ୍ଦ ସ୍ଥିତି ଉପୁଜିବ। କୁମ୍ଭ ରାଶିର ବ୍ୟକ୍ତିମାନେ ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ଆସିପାରେ। ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ନେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ଜୀବନଚର୍ଯ୍ୟାରେ ନୂତନତା ପ୍ରାପ୍ତି ହୋଇପାରେ। ସମୟର ସଦୁପଯୋଗ କରିକି ଆପଣ ଆନନ୍ଦ ଲାଭ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of Wands, Nine of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୁଃଖକୁ ଭୁଲିଯାଇ ସୁଖର ସାଉଁଟି ସନ୍ଧାନ ଆପଣ ପାଇପାରନ୍ତି। ସୁଖ, ସମୃଦ୍ଧି, ସୌଭାଗ୍ୟମୟ ଜୀବନଟିଏ ଆପଣଙ୍କୁ ଈଶ୍ୱର ଉପହାର ଦେଇପାରନ୍ତି। ପେଜ୍ ଅଫ୍ ୱାନ୍ସ, ଗଭୀର ଚିନ୍ତାମଗ୍ନ ହେବା, ଜୀବନଚର୍ଯ୍ୟାକୁ ସଜାଡ଼ିବା, ଜୀବନଚର୍ଯ୍ୟାରେ ନୂତନତା ପ୍ରାପ୍ତିର କଥା ଆଜି ଦିନ ଦେଖାଯାଉଛନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। କ୍ରିଏଟିଭିଟି ଲାଇନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ। ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମଧ୍ୟ ଆଜି ଆପଣ ପାଇପାରନ୍ତି। ଅନେକ ଦୂରରୁ ଭେଟ ନଥିବା କିଛି ବନ୍ଧୁଙ୍କ ସହିତ ସଂଲଗ୍ନ ହୋଇପାରନ୍ତି।
ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ମନେ ରଖନ୍ତୁ, ଯଦି ପ୍ରତିଦିନ ରାତିରେ ଗୋଟେ ତମ୍ବା ପାତ୍ରରେ କିଛି ଜଳ ଆପଣ ରଖୁଛନ୍ତି ଏବଂ ସକାଳୁ ସକାଳୁ ମୁହଁ ନ ଧୋଇକି ସେ ଜଳତକ ନେଇକି ଏମିତି ଗୋଟିଏ ପବିତ୍ର ଜାଗାରେ, ଏମିତି ଗୋଟିଏ ଜାଗାରେ ଆପଣ ଢାଳି ଦେଉଛନ୍ତି ଯେଉଁଠି ଲୋକ ଗୋଡ଼ ମାରିବେନି, ତାହେଲେ କ'ଣ ହେବ? ଆପଣଙ୍କ ପାଖକୁ ଆସୁଥିବା ଅପବାଦ, ଅସମ୍ମାନ, ମାନ ସମ୍ମାନର ହାନି କଟିଯିବ, ଶତ୍ରୁମାନେ ପ୍ରଶମିତ ହେବେ ଏବଂ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ତେବେ ଆପଣଙ୍କୁ ଭଲ ପାଇବାକୁ ଲେଖିବେ। ଏବେ ବିଦାୟ ନେବାର ସମୟ। ସୁଖରେ ଥାନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।